ମୁଁ କେମିତି ହୋଇଥିଲି ଗଣଦୁଷ୍କର୍ମର ଶିକାର? 161ରେ ଷ୍ଟେଟମେଣ୍ଟ ରେକର୍ଡ ବେଳେ ନାବାଳିକା କହିଲେ ପିଶାଚଙ୍କର କାହାଣୀ। ଅଭିଯୁକ୍ତଙ୍କର ମୋବାଇଲ ଜବତ। ସେପଟେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଶରଣରେ ଓଟିଭିର ଦୁଇ ଅଭିଯୁକ୍ତ କର୍ମଚାରୀ। ଆସନ୍ତାକାଲି ସର୍ବଭାରତୀୟ ନିଟ୍ ଜେଇ ଭଳି ନିଟ୍ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ସହିତ ରହଣି ସ୍ଥାନରେ ମେଡିକାଲ ଟିମ୍। କରୋନା ଚିହ୍ନଟ ପରୀକ୍ଷାର୍ଥୀଙ୍କ ପାଇଁ ଆଇସୋଲେସନ ରୁମ୍ର ବ୍ୟବସ୍ଥା। ପୋଲିସ କବ୍ଜାରେ ଗୋଲ୍ଡେନ୍ ଗ୍ୟାଙ୍ଗ। ଗ୍ୟାଙ୍ଗ ମୁଖ୍ୟ ଶେଖ ଆବିଦ ସମେତ 8 ଜଣ ଗିରଫ। 45 ଗ୍ରାମ ସୁନା, 26ଟି ମୋବାଇଲ ଏବଂ 5ଟି ପଲସର ଜବତ। ମର୍ଣ୍ଣିଂ ୱାକ୍ରେ ରାସ୍ତାରେ ଏକା ଯାଉଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। କଟକ ଚୌଦ୍ୱାର ସରୋଜ ସାମଲ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଅନିଲ ସାମଲ ସହିତ 5 ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ମଦ ବ୍ୟବସାୟକୁ କେନ୍ଦ୍ର କରି ଗତ 2 ତାରିଖରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ସମ୍ବଲପୁରର ଗୁଟଖା କାରଖାନା ଉପରେ ରେଡ୍। ଟିକସ ଫାଙ୍କି ଅଭିଯୋଗରେ ଜିଏସ୍ଟି ବିଭାଗର ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଏପଟେ କଟକର ମାଲଗୋଦାମରେ ନକଲି ମହୁ ଏବଂ ଅଗୁରୁ କାରଖାନା ସିଲ୍। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। ଉଦ୍ଘାଟିତ ହେଲା ବ୍ରହ୍ମପୁର ବହୁ ପ୍ରତୀକ୍ଷିତ ରେଲୱେ ଓଭରବ୍ରିଜ୍। ଇଞ୍ଜିନିୟରିଂ ସ୍କୁଲରୁ ଶିଳ୍ପାଞ୍ଚଳକୁ ସଂଯୋଗ କରୁଛି ଫ୍ଲାଏଓଭର। ଦୀର୍ଘଦିନର ଦାବି ପରେ ହୋଇଛି ନିର୍ମାଣ। ଉତ୍ସବରେ ସାମିଲ ହେଲେ ଜିଲ୍ଲାପାଳ ଏବଂ ପୂର୍ବତନ ବିଧାୟକ। ଆଜି ରାତିରୁ ଓଡ଼ିଶାରୁ ଗୁଜରାଟକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ସପ୍ତାହକୁ 4 ଦିନ ଭୁବନେଶ୍ୱର ଦୁର୍ଗ ମଧ୍ୟରେ ରେଳ ସେବା। ଯାତ୍ରା କରିପାରିବେ ଟିକେଟ୍ ସଂରକ୍ଷିତ କରିଥିବା ଯାତ୍ରୀ। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ। 13ରୁ ରାଜ୍ୟରେ 4 ଦିନ ଯାଏଁ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15ରୁ କମିବ ବର୍ଷା।